ନମସ୍କାର, welcome to Shruti Odia Food. ଆଜି ଆମେ ହାଇଦ୍ରାବାଦ ଫେମସ୍ ମୁନ୍ ବିସ୍କେଟ୍ ବା ଚାନ୍ଦ ବିସ୍କେଟ୍ ବନାଇବା, ଯେଉଁଟାକି ବହୁତ କମ୍ ସମୟରେ ଏବଂ ଇଜି ପ୍ରୋସେସ୍ରେ ହେଇଯାଇଥାଏ। ତ ଚାଲନ୍ତୁ ଦେଖିବା ମୁଁ ଆଜି କେଉଁଭଳି ଭାବେ ବିସ୍କେଟ୍ ବନାଉଛି। ଦେଖନ୍ତୁ, ଏଠି ମୁଁ ବଟର୍ ନେଇଛି, ଯେଉଁଟାକି 100 ଗ୍ରାମ ଅଛି ଏବଂ ଏହା ଅନସଲ୍ଟେଡ଼୍ ବଟର୍। ଆପଣ ୟା ଜାଗାରେ ଘିଅ ମଧ୍ୟ ନେଇପାରିବେ, ଗୁଆ ଘିଅ। ୟାକୁ ବର୍ତ୍ତମାନ ଆମେ ଓପେନ୍ କରିନେବା ଏବଂ ଗୋଟେ ବାଉଲରେ ୟାକୁ ଆମେ ପକାଇ ନେବା। ଆପଣ ବଟର୍ ଜାଗାରେ 100 ଗ୍ରାମ ଘିଅ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଅଧ କପ୍ ଚିନି ପକାଇ ନେଉଛି, ଯେଉଁଟାକି 85 ଗ୍ରାମ ଅଛି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ୟାକୁ ମିଶାଇ ପାରିବେ। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି ୟାକୁ। ଏଇଭଳି ଭାବେ ଭଲ ଭାବେ ମିଶାଇବେ, ଯାହାଦ୍ୱାରା ବଟରଟି ଆମର ଅଳ୍ପ ହ୍ୱାଇଟ୍ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ହ୍ୱାଇଟ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ମଇଦା ପକାଇ ନେଉଛି। ଏଠି ମୁଁ ଗୋଟେ କପ୍ ମଇଦା ୟୁଜ୍ କରୁଛି। ତା ସହିତ ଏଠି ମୁଁ 2 ଚାମଚ ମିଲ୍କ ପାଉଡ଼ର ପକାଇ ନେଉଛି। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରୁଛି। ବର୍ତ୍ତମାନ ୟାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବେ ୟାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ଭ୍ୟାନିଲା ଏସେନ୍ସ ପକାଇ ନେଉଛି ଏବଂ ୟାକୁ ଆମେ ହାତରେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ଏହି ଲେଭେଲରେ ୟାକୁ ଆମେ କାଟିବା, ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଳା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମ ମୁନ୍ ବିସ୍କୁଟ୍ ଆମେ ଫ୍ରାଏ କରିନେବା। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ମୁଁ ଘିଅ ଲଗେଇ ନେଲି। ଆପଣ ଚାହିଁଲେ ଏଥିରେ ତେଲ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ମୁନ୍ ବିସ୍କେଟ୍ ରଖିନେବା। ଦେଖନ୍ତୁ, ଏଠି ମୁଁ ତିନିଟା ହିଁ ବିସ୍କେଟ୍ ରଖିଛି, କାହିଁକିନା ବିସ୍କେଟ୍ ଆମର ଫୁଲିଥାଏ। ଦେଖନ୍ତୁ, ଗୋଟେ ମୁଁ କରେଇ ବସେଇ ନେଇଛି, ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ବର୍ତ୍ତମାନ କରେଇ ଗରମ ହେଇଗଲାଣି, ମୁଁ ଗୋଟେ ଷ୍ଟାଣ୍ଡ ପକାଇ ନେଉଛି ଏବଂ କେକ୍ ଟିନ୍ଟି ତା ଉପରେ ମୁଁ ରଖିନେଲି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା।
ଦେଖନ୍ତୁ, ପୁରା ଲୋରେ ରଖିଛି ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଏବଂ ଏଇଭଳି ଭାବେ ୟାକୁ ଆମେ 15 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ମୁଁ ଏହାର କଭର୍ ବାହାର କରିନେଲି। ଦେଖନ୍ତୁ, ବର୍ତ୍ତମାନ ଆମ ବିସ୍କେଟଟି ଫ୍ରାଏ ହେଇଯାଇଛି। ଯେହେତୁ ଏହା ଗରମ ଅଛି, ମୁଁ ଥଣ୍ଡା ହେଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇଯାଇଛି। ମୁଁ ଗୋଟେ ବିସ୍କେଟ୍ ବାହାର କରିନେଉଛି। ଦେଖନ୍ତୁ, ଏହା ହାତରେ ଭଲ ଭାବେ ଛୁଁ ଛୁଁ ବାହାର ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଆମ ଚାନ୍ଦ ବିସ୍କେଟ୍ ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ଏ ବିସ୍କେଟ୍ ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.